Jain Enterprises, Purna Basti Chowk.
କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବ ନବ ଦାସ ଫାଉଣ୍ଡେସନ୍। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଏନେଇ ଘୋଷଣା କରିଛନ୍ତି। ବିଧାୟିକା କହିଛନ୍ତି, ନବ ଦାସ ଫାଉଣ୍ଡେସନ୍ ପକ୍ଷରୁ ପୂର୍ବତନ ବାଚସ୍ପତି ତଥା ବ୍ରଜରାଜନଗର ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବ ମଙ୍ଗଳବଜାରଠାରେ। ଝାରସୁଗୁଡ଼ା ସହରରେ 27ତମ ପ୍ରତିଷ୍ଠା ଦିବସ ସମାରୋହରେ ପାଳନ ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ନିଜ ସମ୍ବୋଧନରେ ବିଜେଡ଼ିର ବିଜୟ ଯାତ୍ରା ସହିତ ଝାରସୁଗୁଡ଼ା ସହର ସ୍ଥିତ ମଙ୍ଗଳବଜାର ଛକଠାରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ସ୍ମୃତି ରକ୍ଷା ଲାଗି ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି କହିଛନ୍ତି। ପୂର୍ବତନ ବାଚସ୍ପତି ତଥା ସ୍ମୃତିରକ୍ଷା ଲାଗି ନବ ଦାସ ଫାଉଣ୍ଡେସନ୍ ଅଣ୍ଟା ଭିଡ଼ିଛି। ନବ ଦାସ ଫାଉଣ୍ଡେସନ୍ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବ ବୋଲି ବିଧାୟିକା ଘୋଷଣା କରି କିଶୋର ନବ ଲିଗାସିକୁ ନେଇ ଚାଲିଥିବା ଶୀତଳ ଯୁଦ୍ଧରେ ତାଙ୍କର ସମାଲୋଚନାଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରିଛନ୍ତି, ଯାହା ଦେଖିବାକୁ ଗଲେ ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛନ୍ତି ବିଧାୟିକା। ଏକ ଶୀତଳ ଯୁଦ୍ଧକୁ ନେଇ ଆରମ୍ଭ ହୋଇଥିବା ସମାଲୋଚନାକୁ ବନ୍ଦ କରିବା ପାଇଁ ବିଧାୟିକା ନିଜ ମନ୍ତବ୍ୟରେ ଏହା ମଧ୍ୟ କହିଛନ୍ତି, କିଶୋର ମହାନ୍ତି ଝାରସୁଗୁଡ଼ା ଜିଲ୍ଲା ଗଠନ ତଥା ଜିଲ୍ଲାରେ ବିଜେଡି ଦଳ ବିକାଶ ଦିଗରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ମୋ ବାପା ତାଙ୍କୁ ବହୁତ ଭଲ ପାଉଥିଲେ। ଏହା ସହିତ କିଶୋର ମହାନ୍ତି ସିନା ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ମଧ୍ୟ ମଙ୍ଗଳବଜାରରେ ଲୋକେ ତାଙ୍କୁ ମନେ ପକାଉଛନ୍ତି। ନିଜେ ବିଧାୟିକା କିଶୋର ମହାନ୍ତିଙ୍କର ଖୁବ୍ ପ୍ରଶଂସା କରିବା ପରେ ତାଙ୍କର ଏକ ପ୍ରତିମୂର୍ତ୍ତି ମଙ୍ଗଳବଜାର ଛକଠାରେ ନବ ଦାସ ଫାଉଣ୍ଡେସନ ପକ୍ଷରୁ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। Bureau report, viral Jharsuguda.
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.